ଭଞ୍ଜନଗରରେ ପ୍ରଦ୍ୟୁମ୍ନଙ୍କ ପାଇଁ ପ୍ରଚାର କଲେ ଅନୁଭବ। ଓଡ଼ିଶାରେ 2024 ସାଧାରଣ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଆସନ୍ତା 20 ତାରିଖରେ ହେବାକୁ ଥିବାବେଳେ ଆଜି ପ୍ରଚାରର ଶେଷ ଦିନ। ତେଣୁ ଏହି ପରିପ୍ରେକ୍ଷୀରେ ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ବିଜେପି ପ୍ରାର୍ଥୀ ପ୍ରଦ୍ୟୁମ୍ନ ନାୟକଙ୍କ ପାଇଁ ଷ୍ଟାର ପ୍ରଚାରକ ଭାବେ ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁପରଷ୍ଟାର ଅନୁଭବ ମହାନ୍ତି ପ୍ରଚାର କରିଥିଲେ। ପ୍ରଥମେ ସେ ଆର୍ଏମ୍ସି ହେଲିପ୍ୟାଡ୍ଠାରେ ଦିନ 4ଟାରେ ଅବତରଣ କରିଥିଲେ। ଶହ ଶହ ଦଳୀୟ କର୍ମୀମାନେ ତାଙ୍କୁ ସ୍ୱାଗତ କରିଥିଲେ। ତାପରେ ତାଙ୍କୁ ଢୁଢୁଆ ଶିବ ମନ୍ଦିରଠାରୁ ରୋଡ୍ ଶୋ ଆରମ୍ଭ ହୋଇ ଭଞ୍ଜନଗର ସହର ପରିକ୍ରମା କରିଥିଲା। ଭଞ୍ଜନଗରରେ ଓହ୍ଲାଇବା ମାତ୍ରେ ବର୍ଷା ଘନେଇ ଆସିଲା ଓ ରିମଝିମ୍ ବର୍ଷା ହୋଇଥିଲା। ରାଲି ଧୀରେ ଧୀରେ ବର୍ଷା ବଢ଼ିବାରେ ଲାଗିଥିଲା। ତଥାପି କର୍ମୀମାନଙ୍କ ଉତ୍ସାହ କମିନଥିଲା। ଆଜି ପ୍ରଚାରର ଶେଷ ଦିନ ହୋଇଥିବାରୁ ସବୁ ଦଳ ନିଜ ନିଜର ପ୍ରଚାର ଜୋରରେ କରିଥିଲେ। ଏହିପରି ସ୍ଥଳରେ ନିର୍ବାଚନ ପାଇଁ ପୋଲିଂ ଅଫିସରମାନଙ୍କୁ ବିଭିନ୍ନ ବୁଥରେ ଛାଡ଼ିବା ପାଇଁ ଆସିଥିବା ଯାନବାହନଗୁଡ଼ିକ ଆସିଥିବାରୁ ଟ୍ରାଫିକ୍ ସମସ୍ୟା ଦେଖାଯାଇଥିଲା। କନ୍ଧମାଳ ଲୋକସଭା ଅଧୀନରେ ଥିବା ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ପାଇଁ କେବଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବ୍ୟତୀତ କୌଣସି ଷ୍ଟାର ପ୍ରଚାରକ ଆସିନଥିବା ବେଳେ ବର୍ତ୍ତମାନ ଅନୁଭବଙ୍କ ପ୍ରଚାର ଭୋଟରଙ୍କ ପାଇଁ କେତେ ଓ କିପରି ପ୍ରଭାବ ପଡ଼ିବ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।